କେନ୍ଦ୍ରୀୟ ଟିମ୍ ଆଗରେ ଦୁଃଖ ବଖାଣିଲେ, କାନ୍ଦିଲେ ଚାଷୀ। ଯାଜପୁରରୁ ଆସିଲା ଚାଷୀ ହତାଶାର ବିକଳ ଚିତ୍ର। କ୍ଷୟକ୍ଷତି ଆକଳନ ପାଇଁ ଯାଇଥିବା କେନ୍ଦ୍ରୀୟ ଟିମ୍କୁ ଦେଖାଇଲେ ନଷ୍ଟ ହୋଇଯାଇଥିବା ଧାନ ଗଛ। ଆନ୍ଧ୍ରରେ ଓମିକ୍ରନ୍ ଚିହ୍ନଟ ପରେ ସତର୍କ ହେଲେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ କହିଲା, ରାଜ୍ୟର ସମସ୍ତ ସୀମା ଜିଲ୍ଲାଗୁଡ଼ିକୁ କରାଯାଇଛି ସଜାଗ। ଆତଙ୍କିତ ନ ହେବା ପାଇଁ ଦେଲେ ପରାମର୍ଶ। ବାରାଣାସୀରେ କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଯେବେ କାଶୀ କଡ଼ ଲେଉଟାଉଛି, ଦେଶର ଭାଗ୍ୟ ବଦଳିଛି। 339 କୋଟି ଟଙ୍କାର ବ୍ୟୟରେ ନିର୍ମିତ ପ୍ରକଳ୍ପର ଉଦ୍ଘାଟନ। 5 ଲକ୍ଷ ବର୍ଗଫୁଟ ଅଞ୍ଚଳରେ ତିଆରି ପ୍ରକଳ୍ପର ଗଙ୍ଗା ନଦୀ ସହ ହୋଇଛି ସଂଯୋଗ। ଡିସେମ୍ବର ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ପଞ୍ଚାୟତ ନିର୍ବାଚନ ତାରିଖ। 16 ତାରିଖରେ ଆସିବ ଚୂଡ଼ାନ୍ତ ଭୋଟର ତାଲିକା। ସେପଟେ ପ୍ରସ୍ତୁତ ହେଲେଣି ତିନି ରାଜନୈତିକ ଦଳ, ଗାଁ ମୁହାଁ ହେଲେଣି ନେତା। କରୋନା ପାଇଁ ପ୍ରଥମରୁ ପଞ୍ଚମ ସ୍କୁଲ ନ ଖୋଲିବାକୁ ନେଇ ଚିନ୍ତା ପ୍ରକଟ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। କହିଲେ, ପାଠପଢ଼ା ସମ୍ପୂର୍ଣ୍ଣ ଭୁଲିଗଲେଣି ପିଲା। ସ୍କୁଲ ବନ୍ଦ ଯୋଗୁଁ ବଢ଼ୁଛି ଶିଶୁ ନିର୍ଯାତନା। ବିକଳ୍ପ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରଙ୍କୁ ଲେଖିବେ ଚିଠି। ଏବଂ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସ୍ଥଗିତ ନିର୍ଦ୍ଦେଶ। ପୁରସ୍କାର ପୁନର୍ବିଚାର କରିବାକୁ ସଂସ୍କୃତି ବିଭାଗକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 2022 ଜାନୁଆରୀ 7 ସୁଦ୍ଧା ପୁନର୍ବିଚାର କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ କୋର୍ଟ।